ସଂସାର ଉଜାଡ଼ି ଦେଲା।
ବଡ଼ ଦିନରେ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ଆଜି ଭଳି ଦିନରେ ଖୁସି ବଦଳରେ ସ୍ତ୍ରୀ ଆଖିରେ ଭରିଯାଇଛି ଲୁହ। ସବୁଦିନ ପାଇଁ ସ୍ତ୍ରୀ ମଥାରୁ ଲିଭିଯାଇଛି ସିନ୍ଦୁର। ସାଙ୍ଗ ସହ ଖ୍ରୀଷ୍ଟମାସ ସେଲିବ୍ରେସନ କରିଥାନ୍ତେ, କିନ୍ତୁ ରାତିରେ ଏମିତି କଣ ହେଲା କେଜାଣି, ସେଇ ସାଙ୍ଗ ହିଁ ସାଙ୍ଗର ଜୀବନ ନେଇଗଲା। ଆଉ ଏବେ ସକାଳୁ ସକାଳୁ ଘରେ ଭାସୁଛି ସ୍ୱାମୀଙ୍କ ରକ୍ତ। ଆଉ ସ୍ୱାମୀର ରକ୍ତକୁ ଦେଖି ଏ ସ୍ତ୍ରୀ ଜଣକ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି।
ସଂସାର ଉଜାଡ଼ି ଦେଲା।
କହୁଛି, ମୋ ସୁନାର ସଂସାରକୁ ଉଜାଡ଼ି ଦେଲା। ରାତି ପାହିଥିଲେ ବଡ଼ଦିନ ପାଳନ କରିଥାନ୍ତେ। ମୋ ସହ ଯେତେ ଝଗଡ଼ା ହେଲେ ବି ମୋ ପାଖକୁ ଆସି ମୋ ସ୍ୱାମୀ ମୋ ସହ ଆଜି ବଡ଼ଦିନ ସେଲିବ୍ରେସନ କରିଥାନ୍ତେ। କିନ୍ତୁ କିଏ ବା ଜାଣିଥିଲା ଏଇ 2024 ବଡ଼ଦିନ ଅର୍ଥାତ୍ ମଙ୍ଗଳବାର ରାତି ତାଙ୍କ ଜୀବନର ଶେଷ ରାତି ହୋଇଯିବ ବୋଲି। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିବାରୁ ଘରର କିଛି ଦୂରରେ ରହୁଥିବା ସାଙ୍ଗ ଘରକୁ ପଳାଇ ଆସିଥିଲେ ସ୍ୱାମୀ। କିନ୍ତୁ କିଏ ବା ଜାଣିଥିଲା ଆଉ ସ୍ତ୍ରୀ ପାଖକୁ ଫେରିବେନି ବୋଲି। ଏହି ବଡ଼ ଦିନ ତାଙ୍କ ଜୀବନର ଶେଷ ଦିନ ହୋଇଗଲା। ତେବେ ମୃତକଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଅଧିକାଂଶ ସମୟରେ ପାଟିତୁଣ୍ଡ ଲାଗୁଥିବାରୁ ଗତ 2 ସପ୍ତାହ ତଳେ ଝଗଡ଼ା ହେବା କାରଣରୁ ସ୍ୱାମୀ ଭାଗବତ ଘରୁ ପଳାଇ ଆସି ଅଳ୍ପ କିଛି ଦୂରରେ ରହୁଥିବା ତାଙ୍କ ସାଙ୍ଗ ଦୁର୍ଗା ନାୟକଙ୍କ ଘରେ ରହି ଆସୁଥିଲେ। ତେବେ ସକାଳୁ ଘର ଭିତରେ ଭଗବାନଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଦେଖି ଏ ସ୍ତ୍ରୀ ଜଣକ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛି। ଏହା ସହ ସ୍ତ୍ରୀ ଆଖିରୁ ଶୁଖୁନି ଲୁହ।
ଆମ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁ ତ ଘର ଛାଡ଼ିକିରି ପଳେଇ ଆସ। ଏଥର ବି ସେମିତି ଝଗଡ଼ା ଲାଗିକିରି ପଳେଇ ଆସିଲା। ତାର ସାଙ୍ଗ ଲାଗେ ଏଟା ଦେଖିଲା ବେଳୁ ମୁହଁକେ ମାରିକିରି ମରେଇ ଦେଇଛି ମୋ ସ୍ୱାମୀକୁ।
ତେବେ ଏତେ ନୃଶଂସ ହୋଇଗଲା ସାଙ୍ଗ, ବଡ଼ ଦିନ ଭଳି ଏତେ ବଡ଼ ଦିନରେ ହାତୁଡ଼ିରେ ପିଟି ପିଟି ସାଙ୍ଗର ହିଁ ସାଙ୍ଗ ଜୀବନ ନେଇଗଲା। ତେବେ ରାତିରେ ଅତ୍ୟଧିକ ମଦ ପିଇ ଆସିଥିଲା, ଆଉ ଏହାପରେ ସାଙ୍ଗ ରାକ୍ଷସ ପାଲଟିଗଲା। ଏଭଳି ଘଟଣା କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ହାତୁଡ଼ିରେ ପିଟି ପିଟି ସାଙ୍ଗ ନେଲା ସାଙ୍ଗର ଜୀବନ। ଏହା ସହ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିବାରୁ ସେ ମଧ୍ୟ ଗୁରୁତର ଆହତ ହୋଇପଡ଼ିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳର 6 ନମ୍ବର ୱାର୍ଡ ବାଚୁହଟିଂ ଅଞ୍ଚଳରେ। ମୃତକ ହେଲେ ଭାଗବତ ବେଶ୍ରା। ତେବେ ଗୁରୁତର ବ୍ୟକ୍ତି ଦଶରଥ କାରୁଆଙ୍କ ମୁଣ୍ଡ ଫାଟିବା ସହ ତାଙ୍କର ଦାନ୍ତ ମଧ୍ୟ ଭାଙ୍ଗିଯାଇଛି। ତେବେ ଗତକାଲି ରାତିରେ ଏମିତି କ'ଣ ଘଟିଛି, ମାରିବା ପରେ ଘଟଣାସ୍ଥଳରୁ ହତ୍ୟାକାରୀ ସାଙ୍ଗ ଦୁର୍ଗା ନାୟକ ଫେରାର ହୋଇଯାଇଛି।
ନିଶା ଲୋକ, ନିଶା ଖାଇଥିଲା। କ'ଣ ପାଇଁ ମାରିଲା, କେଉଁଥିପାଇଁ, ଝଗଡ଼ା ଝାଟି ନାହିଁ, କିଛି ନାହିଁ। ଆଉ ସେ କହି ନାହିଁ ହେବ, ନିଶାରେ ତା ବିବେକ ଶକ୍ତି ହରେଇ ଦେଇଥିଲା ସେଇ ହାତୁଡ଼ାରେ।
ତୁମକୁ ମାରିଲା?
ହୁଁ, ମୋର ବି ଦାନ୍ତ ବି ଭାଙ୍ଗି ଯାଇଛି।
ସୂଚନା ଅନୁଯାୟୀ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଛି। ସେପଟେ ଆହତ ବ୍ୟକ୍ତି ଜଣକ କହୁଛନ୍ତି, ଗତକାଲି ସନ୍ଧ୍ୟାରେ ଦୁର୍ଗା ନାୟକ ମଦ ଆଣିବାକୁ ଯାଇଥିବା ବେଳେ ସେ ଏବଂ ଭାଗବତ ରୋଷେଇ କରୁଥିଲେ। ପାଖାପାଖି 8ଟା ସମୟରେ ଦୁର୍ଗା ନିଶାରେ ଚୁର୍ ହୋଇ ମଦ ନେଇ ଫେରିବା ପରେ ହଠାତ୍ ଏକ ହାତୁଡ଼ି ନେଇ ପ୍ରଥମେ ତାଙ୍କୁ ଆକ୍ରମଣ କରିଥିଲେ, ଆଉ ଏହାପରେ ଭାଗବତକୁ ମଧ୍ୟ ଆକ୍ରମଣ କରିଥିଲା ଦୁର୍ଗା। ତେବେ ସେଠାରୁ ଜୀବନ ନେଇ ଖସି ପଳାଇ ଆସିବାକୁ ସକ୍ଷମ ହୋଇଥିଲେ ଦଶରଥ। କିନ୍ତୁ ଦୁଃଖର ବିଷୟ ଯେ ଭାଗବତକୁ ହାତୁଡ଼ିରେ ଛେଚି ଛେଚି ଦୁର୍ଗା ତାର ଜୀବନ ନେଇଗଲା। ଅନ୍ୟପଟେ ପୋଲିସ ଅଧିକାରୀଙ୍କ ସହ ବଡ଼ବିଲ ଆଡିସନାଲ ଏସ୍ପି ପ୍ରତ୍ୟୁଷ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ପ୍ରକୃତରେ କାଲି ରାତିରେ କ'ଣ ଘଟିଥିଲା, ନିଜ ସାଙ୍ଗର ମୁଣ୍ଡକୁ କାହିଁକି ହାତୁଡ଼ିରେ ପିଟି ପିଟି ତାର ଜୀବନ ନେଇଗଲା, ଏସବୁକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।